ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ପୁଣି ପଖାଳ ମାଡ଼ ଆମର ପଖାଳ ଭାତ, ଚିଲି କୋବି, ବଡ଼ିଚୁରା, ଆଜି ଟମାଟୋ ବାଇଗଣ ପୋଡ଼ା ହେଇଛି। ପୁରା ସ୍ପେଶାଲ ଖାଇବା, ଗୋଟେ ଚକଟା ଚକଟି ହେବ, ଗୋଟେ ଖିଆ ହେବ। ଆଉ ଖାଇ ଦେଇଛୁ ପୁରା କଂସା ତାଟିଆ ଚାଟିକି ସଫା କରିଦେଇଛୁ, ଆଉ କିଛି ନାହିଁ। ଘରକୁ ଯିବେ,
ଦୁଃଖର କଥା,
ମନ ଭାରି ଦୁଃଖ।
ଯିବାକୁ ଇଚ୍ଛା ନାହିଁ।
ପଳେଇ ଆସିବୁ ମ୍ୟାରେଜ୍ ପରେ ଆମ ଘରେ 2-4 ଦିନ, ମାସେ 15 ଦିନ ରହିବୁ, ଏନ୍ଜୟ କରିବା। ଏବେ ତ ଆସିଲୁ, ସକାଳେ ଆସିବୁ, ସକାଳେ ଯିବୁ ମାର୍କେଟ ଯେ ରାତି ଅଧକୁ। ସୋମବାର ଦିନ ଗଲୁ 11ଟାରେ, ଆଇଲୁ ରାତି 10ଟାରେ। ମଙ୍ଗଳବାର ଦିନ ଗଲୁ ଦିନ 12ଟାରେ, ଆସିଲୁ ସେଇ 10ଟା।
10ଟା।
ଖାଲି ତୋର ମାର୍କେଟିଂ ଗଲା, ଆମେ ଏନ୍ଜୟ ହେଲାନି।
ଗଲା, ଆମେ କଥା ବି ହେଇପାରିଲୁନି କେହି ଦି ଜଣ।
ସେଇଆ ତ ସିଆଡ଼ୁ ଟାୟାର୍ଡ଼ ହେଇକି ଆସୁ, ଶୋଉ, ଆଉ କଥା ହେବା କେତେବେଳେ? ଚାଲ ସେଇଠି କେମିତି କେଉଁଠି ଯେଉଁଠି ଭଲ ଆସିବ ସେଇଠି କରିବା। ଏପଟେ ଟିକେ ଠିଆ ହେଲୁ, ଯେଉଁପଟେ ଅଧିକ ଲାଇଟ୍ ଆସିବ ସେପଟେ କରିବା। ଏପଟେ ଅନ୍ଧାରିଆ ଦେଖାଯାଉଛି ଏଇପଟକୁ।
ଲେହେଙ୍ଗାଟା ସବୁଠୁ ଲାଷ୍ଟରେ ଦେଖିବା।
ଲାଷ୍ଟ ଲୋକ ପୁରା ଚକିତ ହେଇଯିବେ। କିନ୍ତୁ କଳା ଦେଖାଯାଉଛି କି?
ଚକିତ ହେଇଯିବ। ଦେଖିବା, ଏଇଟା କବାଟଟା ବନ୍ଦ କଲୁ, ସ୍କ୍ରିନ୍ ପକେଇଲୁ,
ହଁ, ଏବେ ଟିକେ ଆଲୁଅ ଦେଖାଯାଉଛି।
ଦେଇଦଉନି
କାଲି କିନ୍ତୁ ପୁରା କ୍ଲିଅର ଆସିଥିଲା ଭିଡ଼ିଓଟା। ଡବଲ ଆଲୁଅ ପଡ଼ିଯାଉଛି ତ ଅନ୍ଧାର ହେଇଯାଉଛି।
ହେଲା।
ସ୍ଲିପର ଆଣିଛି,
ପିଙ୍କ ପିଙ୍କ
ମ୍ୟାଚିଂ ହେଉଛି ତ ଡ୍ରେସ୍କୁ, ଆଉ ପୁରା ମ୍ୟାଚିଂ ଆଉ ହେଲା।
ଏଟା ହଳେ, ଆହୁରି ବି ହଳେ ଆଣିଛି।
ଆଉ ହଳେ ଆଣିଛୁ, ଦେଖା। ଏଇଟା ଫେଲ୍ କଲାଣି।
ଏଟା ଆଉ ହଳେ।
ଏଇଟା ବଢ଼ିଆ ଲାଗୁଛି, ଉପରଟା ପୁରା ଇଏ ଅଛି ତ, ଭଲ ଲାଗୁଛି।
ଏଟା ଆମ ଦିଟା ଆମ ବାବୁଙ୍କ ଚଏସ୍ରେ।
ଓହୋ, ଯାହା ହଉ, ତ ତୋ ପିଓନ୍ସି ପୁରା ବାଛି ଦେଇଛନ୍ତି ଦି ହଳ ତୋ ପାଇଁ।
ଠିକ୍ ପିନ୍ଧିଲା ବେଳକୁ ଗୋଡ଼ରେ ଗଳୁ, ମୋ ଗୋଡ଼ରେ ହିଁ ଗଳୁନି।
ଟ୍ରାଏ କର, ଗଳିବ। ହଁ, ହେଲା ତ ଆଉ ହେଲା।
ଏଟା ଗୋଟେ ସ୍କର୍ଟ, ଏଟା ଆମ ଝିଅ ପାଇଁ।
କାହା ପାଇଁ? ତୋ ପାଇଁ ନା ଏଲିନା ପାଇଁ? ଏଇଟା ଏଲିନାର। ଆଚ୍ଛା, ହଉ। ଆଉ ମ୍ୟାଡ଼ାମ୍, ତମର କେଉଁଟା ଦେଖିବା?
ଏଇଟା ଗୋଟେ।
ତୋର? ହଁ, ତୁ ତ ମାସେ ପିନ୍ଧିବୁ, ତାପରେ ଛାଡ଼ି ଦେଇକି ପଳେଇବୁ ଏଲିନାର। ଆଉ
ଆଉ ତାପରେ ସବୁଠୁ ବେଶୀ ମତେ ଯୋଉ ଜିନିଷ ପସନ୍ଦ, ଏଇଟା ମୋ ଶାଶୁ ମତେ କିଣେଇକି ଦେଇଛନ୍ତି, ମୋ ମମିଜି
ଚୁଡ଼ି
ଚୁଡ଼ି।
ଶାଶୁମା, ଏଇଟା ଶାଶୁ ମାଙ୍କ ତରଫରୁ ମିଳିଛି ସାଧନା ମ୍ୟାଡ଼ାମକୁ।
ଚୁଡ଼ି
ହୁଁ, ହେଇଛି। ଆଉ
ତା ଗୋଟେ ହଳ। ଟାଇଟ୍ ହଉଛି।
ଟାଇଟ୍ ହେଉଛି, ମାପିକି ଆଣିନୁ କି?
ମାପି।
ତୋ ଚୁଡ଼ି ସାଇଜ୍ କେତେ? 24?
26।
26। ହଁ।
ଆଉ
ଚୁଡ଼ି ସେଟ୍ ଚୁଡ଼ିଟା ଆଉ ଡେଲି ୟୁଜ୍ ପାଇଁ ହବ, ଭଲ ହେଇଛି।
ଡେଲି ୟୁଜ୍ ପାଇଁ, ବାହାଘର ପରେ ନୂଆ ନୂଆ ନାଲି।
ହୁଁ, ବାହାଘର ପରେ ପିନ୍ଧିବୁ ଆଉ ନାଲି ନାଲି ତ ଏଇଟା ଖାଲି ନାଲି ପିନ୍ଧିବୁ ଆଉ।
ଆଉ ସବୁଠୁ ବଡ଼ ଦେଖେଇବି,
ଆଚ୍ଛା, ଓକେ, ତମ ସରପ୍ରାଇଜଟା ଆଣ, ଆମେ ଦେଖୁ।
ଇଏ ହଉଛି ସବୁଠୁ ବଡ଼ ସରପ୍ରାଇଜ।
ବାବରେ, ଟେକି ପାରୁଛୁ ଟି? ମ୍ୟାଡ଼ାମଙ୍କର ଲେହେଙ୍ଗା।
ରିଭିଲ୍ କରିଦଉଛି ଆଗୁଆ, ଆଉ କିଛି କହିବାର ନୁହଁ।
ୱାଓ, ମସ୍ତ ହେଇଛି, ହେଇଛି ପୁରା ଜଳୁଛୁ ଆଉ ହେଲା। ଆଉ
ଦୁପଟ୍ଟା।
ମ୍ୟାଡ଼ାମଙ୍କ ଲେହେଙ୍ଗା ଦେଖିକି କହିବେ କେମିତି ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି ଲେହେଙ୍ଗାଟି। ଆମ ଟମି ପଳେଇଲାଣି ଆଗୁଆ। ଆଉ
ଟମିକୁ ବି ଲେହେଙ୍ଗା ବହୁତ ପସନ୍ଦ।
ଟମି ଦେଖିଦେଇଛି ନା କାଲି।
ଯିବୁନି ଆଉ ଛୋଟେଇ ଦେବୁ ସେখাନେ।
ମ୍ୟାଡ଼ାମକୁ ଏବେ ଦେଖିଦିଅନ୍ତୁ ଦୁଲ୍ହନ ବେଶରେ। ଆଗୁଆ ଯେତେବେଳେ ମ୍ୟାରେଜ୍ ହେବ ସେତେବେଳେ ସମସ୍ତେ ଷ୍ଟେଜ୍ ଉପରେ ଦେଖିବେ, ବଟ୍ ଏବେ ଦୁଲ୍ହନ ବେଶରେ ଟିକେ ଦେଖିଦିଅନ୍ତୁ ମ୍ୟାଡ଼ାମ କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ବାକି ଲେହେଙ୍ଗାଟା ବନା ହେଇନି, ସେ ଗଲେ ବନେଇବ।
ତାକୁ ଏମିତି
ଆମେ ଖାଲି ଏମିତି ନର୍ମାଲ ଦେଖେଇଦେଲୁ ଆଉ।
ଆଉଛି।
ଆସୁଛି ଚିକ୍ ଚିକ୍ ପୁରା ଜଳୁଛି ନୂଆ ବୋହୂ।
ମୋର ଏଠି ଫଟୋ ଦିଟା ଉଠେଇଦେଲୁ।
ପିସ୍ଟା ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ରହିବ, ଆଉ ଏଇଟା ତା ଫ୍ରଣ୍ଟ ସାଇଡ଼୍। ବହୁତ ହିଁ ବଢ଼ିଆ ହେଇଛି ଲେହେଙ୍ଗାଟି, ପିନ୍ଧିଲେ ବଢ଼ିଆ ଦେଖାଯାଉଛି, ପୁରା ନୂଆ ବୋହୂ। ଆଉ ବାଏ, ନେକ୍ସଟ ଟାଇମ୍ ପୁଣି ଏକାଥରେ ଡବଲ ହେଇକି ଆସିବେ। ଆଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେହରେ ଶାଢ଼ୀ ପିନ୍ଧିକି ମ୍ୟାଡ଼ାମ୍ ଆସିବେ।
ଭଗବାନ କରନ୍ତୁ ବହୁତ ଜଲ୍ଦି। Tommy, bye. I miss you, Babu.
ତମିକି ମିସ୍ କରିବା ସାଧନା ଦିଦି ନା କି?
ଆଇଲେନି କଥା ସେଇଠି ତୁ ଛାଡ଼ିଦେ। ଦେ, ଆମେ ଧରୁ, ତୁ କେଉଁ ଧରୁଛୁ? ଦେ।
ଟମି ଗଲା ବାଟେଇ ସାଧନା ପଛେ ପଛେ।
ଦେ ଥଇଲ ଝିଅ।
ଆମେ ଚାଲିଲୁ, ମ୍ୟାଡ଼ାମ୍ ଚାଲିଲେ ଯିବେ ବୋଲି। ମୋ ସମସ୍ତ ଭିଉଅର୍ସ ମାନଙ୍କୁ ସାଧନା ବାଏ କରିଦେଲା। ସମସ୍ତେ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତୁ ତାଙ୍କ ମ୍ୟାରେଜ୍ ଜଲ୍ଦି ହେଇଯାଉ ଆଉ ସୁଖମୟ ତାଙ୍କ ଦାମ୍ପତ୍ୟ ଜୀବନ କଟୁ।
ଆସିଲେ ଶୁଣ,
ସାର୍ ଆସିଗଲେ
ମୁଁ ହେଲେ ପଳେଇବେ ବୋଧେ। ବାବାଇ।
ଏଠି ସବୁ ବସ୍ରେ ପକେଇଦେବ, ବସ୍ ଡିକିରେ ପକେଇଦେବୁ ହେଲା ସାଧନା। ଆଚ୍ଛା, ତମେ
ହଉ ହଉ, ଯା ଯା, ହଉ ଯା।
ଏଠି ଠିଆ ହେଇପଡ଼ ତମେ ଦି ଜଣ ଟିକେ। ହାଇ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ସାଧନାର ପିଅନ୍ସି।
ଏଇଠି
ସମସ୍ତେ ପ୍ରେୟାର କରନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ,
ଖାନ୍ଦେ ତା ଶୋଇପଡୁନୁ।
ତମେ ସେମିତି କାଇଁ ହଉଛୁ?
ଖୁସିରେ ରୁହ ଦି ଜଣ ଯାକ, ସୁଖ ଶାନ୍ତିରେ ଘର ସଂସାର କର।
ହଁ।
ମ୍ୟାରେଜ ପରେ କିନ୍ତୁ ପକ୍କା ଆସିବ ଘରକୁ।
ହଁ, confirm confirm.
ହଁ, ବାଏ ବାଏ,
ଏବେ ଯାଇଥିଲେ
Bye bye bye
ଆସ ଆସ,
ସିନା ଆଇଲା ବେଳକୁ ଆଇବ ଘରକୁ।
ଖୁସିରେ ରହ, ବାଏ ବାଏ,
ତୁ
ମିସ୍ କରିବି ଲୋ ଧନ ମୋ ବାହାଘର।
ହଉ ଯା ଘର ଯା।
ଆସିବୁ।
ଫୋନ କରୁ।
Okay, bye.
Bye bye Tommy,
bye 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 bye.
Aniket bye.
Tommy,
Tommy bye. Tommy ପଳଉଛି, ସେ ଗାଡ଼ି ଆସୁଛି ତ।
ମୁଁ ଯାଉଛି।
ଟମି ଗଲା ସାଧନା ଦିଦି,
ମୁଁ ବ୍ରସ୍ କରି ତାହେଲେ ଯିବା ବାହାରେ।
ବାଏ। ପହଞ୍ଚିଲେ ଫୋନ୍ କରିବୁ।
ଆଜ୍ଞା।
ହୁଁ, ବାଏ।
ଯାଆନ୍ତୁ ଛାଡ଼ିକି ଆଣିବୁ
ହଁ, ଏବେ ତାଙ୍କ ଦି ଜଣଙ୍କ ବସ୍, କଟକରେ ବସ୍ ବାହାରିବି ଆଉ।
ବସେଇ ଦବ, ସେଇଟା ନେଇ ଛାଡ଼ିଦବ।
ସାଧନାର ପିଅନ୍ସି ଆସିଛନ୍ତି ତାଙ୍କୁ ନେବା ପାଇଁ।
ହଉ, ଛାଡ଼ିଦେବା।
ହଁ, ନାଇଁ ଘରୁ ନେଇ ଛାଡ଼ିଦବ।
ହଁ।
ହୁଁ, ଓକେ ବାଏ।
କୋଉ ବସରେ ଆଉଥରେ ଉଠିକି ଆସିବ।
ହଁ, ସେ ଠିକ କଥା।
ଛାଡ଼ିଦବ, ଘରେ ପଳେଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଜେଜେମା, ଆଉଛି।
ହଉ ଯା, ଆଉ ଯାଉ।
ଓକେ ବାଏ, ଯାଅ,
ନମସ୍କାର, ରହିଲି। ହଁ,
ଏ ମା, ଫୋନ କରୁ।
ବାଏ।
ହଁ।
ଯା।
ଟମି ଆଗରୁ ବାହାରି, ବାଏ,
ବାଏ।
ଯା, ତୋ ପିଲାପିଲି ହେଲେ ଧରିବ।
ଆସିବ। ଟମି, ସାଧନା ପଛେ ପଛେ ଟମି ପଳଉଛି। ଟମି କଚା ବାଚା, ଆସ୍ତେ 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 ଆସ୍ତେ। ଆଜ୍ଞା ଆଜ୍ଞା। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଦେଖିପାରିଲି ତମେ ଲଗେଇଲି।
ହଁ କି, ମୁଁ ଯାଇଥାନ୍ତି ଭାଇ, ଟମିଟା ସାଙ୍ଗରେ ଆଇଛି ଯେ ସେ ସେପଟକୁ ଗଲେ ଲୋକଙ୍କୁ ଦେଖିଲେ ଧାଇଁବ, ସେଇଥିପାଇଁ ମୁଁ ଆଉ ଗଲିନି।
ମୁଁ ଦୋକାନକୁ ଯିବି।
ଧରିବ ଟିକେ ଛଡ଼େଇବା। ଆ ଆ
ଆମ ଟିକେ ଟିକେ କରୁଛି, ତମେ ଅଛି ଆଇଲାନି, ତମେ କି ଗରମ ନେଇ ଯାଉଛ ଏଇଠି ପାଇଲା।
ହଁ
ଆକୁ ଧରୁନ।
ତମେ କେତେ?
ହୋ, ମୋ ଗୋଟା କିଏ ଟମି ନା ସେ କିଏ ମାରିଦେଲେ। ଚାଲ ଘରକୁ।
ଘରକୁ ବାହାରିବି ଆମର ଏତିକି ଲେଟ୍ ହେଇଗଲାଣି ନା, ଘର ଲୋକ ମମି ଚିଡ଼ିଲେଣି ବହୁତ ଜୋରରେ। ମମି ଫମି କଲ୍
ଏତେ ପାଖକୁ ଆସିକିନା।
ଦେଖ ଜିନିଷ।
ଜିନିଷ ମୁଁ ଗାଡ଼ିଟା ବ୍ୟାକ୍ କରିଦିଏ, ମୁଁ ଏକାଥରେ ବ୍ୟାକ୍ କରିକି ସେଠି ବାହାରିବି।
କୋଉଠି ଜିନିଷ ବାହାର କରିବ?
ଡିକିରେ ଅଛି।
ଡିକିରେ? ମା, ଏତେ ବାଟରୁ ବୋହି ବୋହିକା ନେବ?
ଆରେ ରହ, ଆଉ କ'ଣ? ହଁ, ମୁଁ ବୁଲେଇକି ନେଇଛି, ବ୍ୟାଗ୍ ନେଇଛି।
ବ୍ୟାକରେ ନେଇଯିବ? ହଉ ଆସ। କୋଉଠି? ମନ ଦୁଃଖ, କାନ୍ଦ ଟିକେ। କେମିତି ହଜିଲା କେମିତି ବା? ତାର ଆସି ଜିନିଷ ଅନଲୋଡ଼ ହବ, ଏତେ ବାଟ କିଏ ବୋହି ବୋହି ନବ? ଯାଉ, ସାର୍ଙ୍କ ପାଦ ଆମ ଘରେ ପଡ଼ିଲା।
ଯା ଆଉ ଗୋଟେ କିଅଣ୍ଡ ଅଛି ଆଣି
ହଁ, ମୁଁ ଆଣିବି, ଆଣିବି।
ଆଣୁ ଯା, କିଅଣ୍ଡ ଅଛି।
ଇଏ ତମେ କାଲି ଯିବ କେମିତି ଏ ଜାଗାକୁ?
ଭାଇନା।
ଭାଇନା ସିନା, ତମେ ମାନେ ଜିନିଷଟା ଲୋଡ୍ କେମିତି ହେବ?
ପରା କାହିଁ ନ
ଭାଇନା।
ଦିଥର ଯିବାକୁ ପଡ଼ିବ ନହେଲେ ଆଉ।
ହଁ, ଏଠି କିଛି ଅଟୋ ରିଜର୍ଭ ହେବନି କି?
ହଁ, ଅଟୋ ହେଉଛି,
ଅଟୋ ରିଜର୍ଭ କରିଦିଅ। ଅଟୋ ରିଜର୍ଭ କହିଦେବ କ'ଣ ଅଛି କହିଦେବ।
ଦେ।
ଅଟୋରେ ବସିବ, ସେ ନେଇକି ସିଧା ନେଇକି ବାଦାମବାଡ଼ିରେ ଛାଡ଼ିବେ ନେଇକି, ସଇଲା।
ଅଟୋ ଯାଇ ହବ।
ତମେ କୋଉଠି ଗଲେ ନା ଜିନିଷଟା ଲୋଡ୍ ହେଲେ ଏକା ସେଇଠି ନେଇକି ସେ ଓହ୍ଲେଇବେ ଜିନିଷଟା, ସଇଲା।
ହଁ, ସେମିତି ହେଲେ ଅଟୋ ମିଳିଯିବ ଅଟୋ।
ବାସ୍, ଅଟୋଟା କରିଦେବ କୋଉଠି ସଇଲା।
ହୁଁ,
ଯାଉ, ସିଆଡ଼େ କିଏ ହେଲା ଝିଅ?
ବସ୍।
ବସ୍ ମିସ୍ ହେଇଗଲା ବା।
ମିଳିଲାନି।
ଗଲାକା ବସ୍ ଛାଡ଼ି ସାରିଲାଣି।
ଗୋଟେ ଥିଲା, ସେଟା ଛାଡ଼ି ସାରିଲାଣି, ତାପରେ ତିନିଟା ବସ୍ ଆସିନି।
ସବୁ ରିଟର୍ଣ୍ଣ ଆସିଛି, ତାକୁ ପୁଣି ମ୍ୟାଡ଼ାମ୍ କାଲି ବୋହି ବୋହି ନେବେ। ପୁରା ହତାଶିଆ ମ୍ୟାଡ଼ାମ୍ ଆଜି ରିଟର୍ଣ୍ଣ ଆସିଛନ୍ତି ଯେ ମନ ପୁରା ଦୁଃଖ କି ସାର୍ଙ୍କୁ ଛାଡ଼ି ଦେଇଛନ୍ତି, ବାଟେଇ ଦେଇଛନ୍ତି, ତାଙ୍କ ଘରକୁ ଯିବେ ବୋଲି, ସେଇଥିପାଇଁ ମନ ଦୁଃଖ। ଆମେ ଭାଇ କନଫ୍ୟୁଜ୍ ହେଇଯାଉଛୁ ଆକ୍ଚୁଆଲି ମ୍ୟାଡ଼ାମଙ୍କ ମନ ଦୁଃଖ କ'ଣ ପାଇଁ ସାର୍ ଗଲେ ଭାରି।
ଆଉ ଠିକ ମାସେ ପରେ, ଆଉ ଠିକ ମାସେ ପରେ ତ ଦେଖା ହବନି।
ଦେଖା ହବନୁ, ପୁରା ପରମାନେଣ୍ଟଲି ତୁ ତାଙ୍କର ହେଇଯିବୁ ଲାଇସେନ୍ସ ବାଲା ସ୍ତ୍ରୀ।
ପୁଣି ଆସିବି ଆଉ 13 ତାରିଖ ଦିନ ଆସିବି, 13, 14, 15 ଏଇଠି ପୁଣି ରହିବି, ତାପରେ ଯିବି।
ପୁରା ଲାଇସେନ୍ସ। ହୁଁ, ଆଚ୍ଛା,
ପ୍ରି ୱେଡିଂ ଫଟୋସୁଟ୍। ରୂପାଲି ମତେ ଛାଡ଼ିବାକୁ ଚାହୁଁନଥିଲା, ଟମି ଛାଡ଼ିବାକୁ ଚାହୁଁନଥିଲା, ଭାଇନା ଚାହୁଁନଥିଲେ ମୁଁ ଯାଏ ବୋଲି, କେହି ଚାହୁଁନଥିଲେ, ସେଇ ଯୋଗୁଁ ଯାଇପାରିଲିନି।
ଆଚ୍ଛା, ସେଥିପାଇଁ ତୁ ଯାଇପାରିଲୁନି।
ମାନେ ଏମିତିଆ ଦିନ ଯେ ବସ୍ କିଛି ନ ମିଳିଲାନି ମତେ।
ଆଚ୍ଛା, ଓକେ। ପୁଣି ଆସିବ କେବେ?
13 ଦିନ ଆସିକି ପହଞ୍ଚିବି।
ଆସିବ। ଆଚ୍ଛା, ହଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ାଏ ସାମାନ ମ୍ୟାଡ଼ାମ୍ କିଣିଛନ୍ତି ସୋମ ମଙ୍ଗଳ 2 ଦିନରେ। ସବୁତକ ଯଦି ଏକାଥରେ ତତେ ଟେକିବାକୁ କୁହାହବ, ଟେକି ପାରିବୁ ଟି?
ନା, ହେ ଗୋଟେ ବଡ଼ ବ୍ୟାଗ ଟେକିଲା ବେଳକୁ ନାଲିଟା ମତେ କାଟୁଛି।
ଲେହେଙ୍ଗା ବ୍ୟାଗଟାକୁ ଟେକିଲା ବେଳକୁ ତାକୁ କାଟୁଛି। ଲେହେଙ୍ଗା ବ୍ୟାଗ ଏଇଟା, ତାକୁ ଟେକିଲା କାଟୁଛି। ଆଉ ଏତେ ସାରା ବ୍ୟାଗ କେମିତି ଟେକିବେ ମ୍ୟାଡ଼ାମ୍? କାଲି ଅଟୋରେ ଯିବେ।